ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଇଂଲିଶ ଗ୍ରାମାରର get, GET get, use of get, କେମିତି ଗେଟ୍କୁ ବ୍ୟବହାର କରିବେ ଇଂଲିଶ ଗ୍ରାମାରରେ ଆଜିର ଏହି କ୍ଲାସ୍ରେ ଶିଖିବେ। ତା ସହିତ କହିଦେବାକୁ ଚାହୁଁଛି, ଯେଉଁମାନେ ସ୍ପୋକେନ୍ ଇଂଲିଶ, ଇଂଲିଶରେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ସେମାନେ ବିନା ଗେଟ୍ରେ କେବେ ବି ଇଂରାଜୀରେ କଥାବାର୍ତ୍ତା କରିପାରିବେ ନାହିଁ। ଯେହେତୁ ଏଇ ଗେଟ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗ୍ରାମାର କେସ୍ରେ ହେଉ କିମ୍ବା ସ୍ପୋକେନ୍ ଇଂଲିଶ କେସ୍ରେ ବି ହେଉ। ତ ଦେଖନ୍ତୁ ସେଟା କେମିତି ସେଣ୍ଟେନ୍ସ। ବାଳ କାଟ ଆପଣ ଆରାମସେ କହିଦେଇପାରିବେ, "Cut your hair" ଆରାମସେ କହିଦେଇପାରିବେ। କିନ୍ତୁ ବାଳ କଟାଅ କହିଲା ବେଳେ କେମିତି କହିବେ? ହେଇପାରିବନି। ହୋମୱାର୍କ ଚେକ୍ କର, ହୋମୱାର୍କ ଚେକ୍ କର, "Check your homework" ଆରାମସେ କହିଦେଲେ। କିନ୍ତୁ ହୋମୱାର୍କ ଚେକ୍ କରାଅ କେମିତି କହିବେ? ହୋମୱାର୍କ ଚେକ୍ କରାଅ କେମିତି କହିବେ? ତାପରେ ଦେଖନ୍ତୁ, ମରାମତି କର। ସପୋଜ ତୁମର ମୋବାଇଲଟିକୁ ମରାମତି କର। ଓକେ, "Repair your mobile" ଆରାମସେ କହିଦେଲେ, "Repair your mobile" ଆରାମସେ କହିଲେ। କିନ୍ତୁ ମରାମତି କରାଅ କହିଲା ବେଳକୁ କେମିତି କରିବ? ମରାମତି କରାଅ। ତ ସେମିତି ଦେଖନ୍ତୁ, ଏଠି ଦସ୍ତଖତ କର। ଓକେ, "Signature here" ଆପଣ ଆରାମସେ କହିଦେବେ, "Signature here please, signature here please, sign here" ଏମିତି କହିଦେବେ। କିନ୍ତୁ ଏଠି ଦସ୍ତଖତ କରାଅ କହିଲା ବେଳକୁ କେମିତି କହିବେ? ଏଠି ଦସ୍ତଖତ କରାଅ କେମିତି କହିବେ? ଆଜିର ଏହି କ୍ଲାସରେ ଆପଣ ଶିଖିବେ। ସେଇଥିପାଇଁ ଆଜିର ଏହି କ୍ଲାସରେ ଗୋଟିଏ ଭର୍ବ, ବିଭିନ୍ନ ପ୍ରକାର ଆପଣ ଭର୍ବ ଶିଖିଛନ୍ତି, କଜେଟିଭ ଭର୍ବ ଶିଖିଛନ୍ତି। କଜେଟିଭ ଭର୍ବ ଆଜିର କ୍ଲାସରେ ଆପଣ କଜେଟିଭ ଭର୍ବ ଉପରେ ଶିଖିବେ। ଯେମିତିକି ମା ତା ଛୁଆକୁ ଖୁଆଉଛନ୍ତି, ଗାଈ ବାଛୁରୀକୁ କ୍ଷୀର ପିଆଉଛି, ଓକେ, ମୁଁ ତାଙ୍କୁ ଚିଠି ଲେଖାଉଛି। ଏହିଭଳି କେସ୍ରେ ଆମେ କ'ଣ କଜେଟିଭ ଭର୍ବକୁ ୟୁଜ୍ କରିଥାଉ। ତ ବେଶୀ ବକବକ ହେବା ନାହିଁ, ଆରମ୍ଭ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଗେଟ୍ର ବ୍ୟବହାର କେମିତି ଆପଣ କରିବେ। ତ ଦେଖନ୍ତୁ, ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ବାଳ କାଟ, "Cut your hair." Cut hair ଏମିତି ବି କୁହାଯାଏ, ଆଉ ଟିକେ ସୁନ୍ଦର କରିବା ପାଇଁ "Cut your hair" ବୋଲି କୁହାଯାଏ। ଓକେ, ତ ବାଳ କାଟ। ତ ଏପଟେ ଦେଖନ୍ତୁ, ବାଳ କଟାଅ କହିଲା ବେଳକୁ କେମିତି କୁହାଯିବ? "Get your hair cut." ତ ଏଠି ଦେଖନ୍ତୁ, ତା ଉପରେ ଅଛି ଗେଟ୍ ଲଗେଇବେ, ପ୍ଲସ୍ ଏଠି ଦେଖୁଛନ୍ତି ସମଥିଙ୍ଗ ପ୍ଲସ୍ ଭର୍ବର third form. Okay, get something plus ଭର୍ବର ଥର୍ଡ ଫର୍ମ। ସମଥିଙ୍ଗ ମୁଁ କାହିଁକି ଦେଲି? ଯାହା କିଛି, ଯାହା ଆପଣ ୟୁଜ୍ କରିବେ। ତ ମୁଁ କ'ଣ ବାଳ କଟାଅ, "Get hair cut" ଏମିତି କହିଥିଲେ ବି ହେଇଥାନ୍ତା। କିନ୍ତୁ ଗେଟ୍ ଏଠି ସମଥିଙ୍ଗ, ଗେଟ୍ ସମଥିଙ୍ଗ କଲେ ତାପରେ ହେୟାର କଟ୍ କରିଦେବେ। ଓକେ, ତ ସବୁବେଳେ ଏଇ ଜାଗାରେ ଭର୍ବର ଥର୍ଡ ଫର୍ମ ରହିବ। ତ ତାପରେ ଦେଖନ୍ତୁ, ହୋମୱାର୍କ ଚେକ୍ କର। ଏଠି ଦେଖନ୍ତୁ, ହୋମୱାର୍କ ଚେକ୍ କର, "Check your homework." Okay, ତ ହୋମୱାର୍କ ଚେକ୍ କରାଅ ଯଦି କୁହାଯିବ କେମିତି ହବ? "Get your homework checked." ଇଏ ହେଉଛି third form, "Get your homework checked." ତ ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଠିକ୍ କର, "Fix the computer." କମ୍ପ୍ୟୁଟର ଠିକ୍ କର, ଫିକ୍ସ କରିବା, ଠିକ୍ କରିବା। ଓକେ, ଦ କମ୍ପ୍ୟୁଟର। କିନ୍ତୁ ଏପଟେ ଦେଖନ୍ତୁ, କମ୍ପ୍ୟୁଟର ଠିକ୍ କରାଅ, ତାହେଲେ "Get the computer fixed." ଏଇ ଫିକ୍ସଡ ହେଉଛି third form, get the computer fixed. Okay, ତ ଆପଣ ଏଠି ୟର କଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ରୋଷେଇ କର, ରୋଷେଇ କର, "Cook the food." ରୋଷେଇ କର, "Cook the food." ରୋଷେଇ କରାଅ ଯଦି ହେବ ଯେତେବେଳକୁ, "Get the food cooked, get the food cooked." Okay, ତ ତାପରେ ଦେଖନ୍ତୁ, ଘର ରଙ୍ଗ କର, "Paint the house." ଘର ରଙ୍ଗ କର, ପେଣ୍ଟ ଦ ହୋମ୍ କରନ୍ତୁ କିମ୍ବା ହାଉସ୍ କରନ୍ତୁ। ଘର ରଙ୍ଗ କର, "Paint the house." ଘର ରଙ୍ଗ କରାଅ ଯଦି କହିବେ କେମିତି କହିବେ? "Get your house paint, get your home painted." ଏଠି ପେଣ୍ଟେଡ୍ କରିବେ, ପେଣ୍ଟ କରିବେ ନାହିଁ। "Get your home painted, get your home painted, get your house painted" ଏମିତି କରିପାରିବେ। ତ ତାପରେ ଦେଖନ୍ତୁ, ଚିଠି ଲେଖ, "Write the letter." ଚିଠି ଲେଖ, "Write the letter." କିନ୍ତୁ ଚିଠି ଲେଖାଅ କହିଲେ କେମିତି ଲେଖିବେ? "Get your letter written, get your letter written." Complete. ତ ଆପଣ ଏଠି ବୁଝିପାରିଥିବେ ଗେଟ୍ କେମିତି ବ୍ୟବହାର କରିବେ। ତ ଠିକ୍ ଅଛି, ପୁଣି ଆହୁରି ଆଗକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଯାହା ମୁଁ ସବୁ ଶିଖେଇଲି, ବର୍ତ୍ତମାନ ତାକୁ ଟିକେ ମୁଁ ଲମ୍ବା କରିକିରି, ସେଣ୍ଟେନ୍ସଟାକୁ ଲମ୍ବା କରିକିରି ପାଞ୍ଚଟି ହୋମୱାର୍କ ଆପଣମାନଙ୍କୁ ଦେଇଛି। ଓକେ, ଭାବନ୍ତୁ ନାହିଁ ଯେ ଏଇଗୁଡ଼ିକ ଆଉ ଆମକୁ ଶିଖେଇ ନାହାନ୍ତି ଆଉ ଡାଇରେକ୍ଟ ଏମିତି ଦେଇଦେଲେ। ସେମାନେ ହିଁ ଭାବିପାରନ୍ତି, ଯେଉଁମାନେ ନୂଆରେ ଏଇ ଚ୍ୟାନେଲରୁ ଭିଡ଼ିଓ ଦେଖୁଛନ୍ତି ନୂଆରେ। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ, ସବୁ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ପ୍ରତି ପାର୍ଟସ୍ ଗୁଡ଼ିକୁ ଦେଖି ଚାଲିଛନ୍ତି, ସେମାନେ ନିଶ୍ଚିତ ଆକୁ ଚୁଟକିରେ ଟ୍ରାନ୍ସଲେଟ୍ କରିଦେଇ ପାରିବେ। ତ ଦେଖନ୍ତୁ, ମାନସ, ତାହେଲେ ମାନସକୁ ଡାକିକି କହିଲା, ମାନସ, ଓକେ, ତୁମ ପୋଷାକ ସଫା କରାଅ। ମାନସ, ତୁମ ପୋଷାକ ସଫା କରାଅ। ତାପରେ ଦେଖନ୍ତୁ 2 ନମ୍ବର, ତୁମେ ତୁମ ଦରଖାସ୍ତ ଲେଖାଅ। ତୁମେ ତୁମ ଦରଖାସ୍ତ ଲେଖାଅ। କମ୍ପ୍ଲିଟ୍। ତାପରେ ଦେଖନ୍ତୁ 3 ନମ୍ବର, ତୁମେ ଡାକ୍ତରଙ୍କୁ ଦେଖାଅ। ଏଠି ଦେଖନ୍ତୁ, ଡାକ୍ତରଙ୍କୁ ଦେଖାଇବା ମାନେ ଦେହ ଦେଖାଇବା, ମାନେ କ'ଣ? ଚେକ୍ କରିବା, ନିଜର ସ୍ୱାସ୍ଥ୍ୟକୁ ଦେଖାଇବା। ଓକେ, ତ ଏଠି ଚେକ୍ ୟୁଜ୍ କରିବେ। ଓକେ, ଗୋଟେ କହିଦେଲି। ତାପରେ ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କୁ ଏଠି ଦସ୍ତଖତ କରାଅ। ପ୍ରଧାନ ଶିକ୍ଷକଙ୍କୁ ଏଠି ଦସ୍ତଖତ କରାଅ। ଓକେ, ତାପରେ ଦେଖନ୍ତୁ, ରିମା ତା ଭାଇକୁ ଇଂରାଜୀ ପଢ଼ାଅ। ରିମା ତା ଭାଇକୁ ଇଂରାଜୀ ପଢ଼ାଅ, ଡାକିକି କୁହାହେଉଛି ଏଠି। ତ କେତେ ସୁନ୍ଦର ହୋମୱାର୍କ ଆପଣମାନଙ୍କ ପାଇଁ। ଆକୁ ଠିକ୍ କରିକି ମୋ ପାଖକୁ ପଠାନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି, ଯେଉଁମାନେ କଣ୍ଟିନ୍ୟୁ ଦେଖୁନାହାନ୍ତି, ସେମାନଙ୍କୁ କହିବାକୁ ଚାହୁଁଛି, ଆପଣ ଦେଖିବେ, ଶିଖିବେ, ଶିଖିଲେ ଆପଣଙ୍କର କ୍ୟାରିୟର ଭଲ ହେବ। ଓକେ, ଇଂରାଜୀରେ କଥା ହେବା କିମ୍ବା ଗ୍ରାମାର ଜାଣିଲେ ଆପଣ ତ ଶିଖିବେ, ତା ସହିତ ଆପଣ ଘରେ ଥିବା ଛୁଆମାନଙ୍କୁ ଆପଣ ଶିଖେଇ ପାରିବେ। ଆପଣ ତ ଶିଖିବେ, ଆପଣ କୌଣସି କମ୍ପିଟେଟିଭ୍ ପରୀକ୍ଷା ଦେବେ, କୌଣସି ଜବ୍ରେ ଆଟେଣ୍ଡ କରିଦେଇ ପାରିବେ। ଆପଣ ତ ଶିଖିବେ, ସମସ୍ତଙ୍କ ସାମ୍ନାରେ ଇଂଲିଶରେ କଥାବାର୍ତ୍ତା କରିଦେଇ ପାରିବେ। ସେଇଥିପାଇଁ ପ୍ରତି କ୍ଲାସ୍ ଆପଣମାନେ କରନ୍ତୁ, ସବୁବେଳେ ଦେଖୁଥାନ୍ତୁ। ମୁଁ ଏଇଥିପାଇଁ ଯେ କହୁଛି, କାଳେ କିଏ କ'ଣ ବାଟବଣା ହୋଇକରି ଅନ୍ୟ ଆଡ଼କୁ ପଳେଇଯିବ, ମାନେ ପାଠପଢ଼ାରେ କିମ୍ବା ଶିଖିବାରେ ଅବହେଳା କରିବ, ମୁଁ ତାହା ଚାହେଁ ନାହିଁ। ଯେହେତୁ ମୁଁ ଧୈର୍ଯ୍ୟ ଧରିକିରି ଆପଣମାନଙ୍କୁ ପଢ଼ୁଛି। ଓଡ଼ିଶାର ଅନେକ ଏଜୁକେସନ୍ ଚ୍ୟାନେଲ୍ ଅଛି, ସେଇଗୁଡ଼ିକ ବର୍ତ୍ତମାନ ବନ୍ଦ ହେଇଯାଇଛି, କିନ୍ତୁ ମୁଁ ଧୈର୍ଯ୍ୟର ସହିତ ଆପଣମାନଙ୍କୁ ପଢ଼ଉଛି ଯେ ଏଇଥିପାଇଁ ଆପଣମାନେ କିଛି ଶିଖନ୍ତୁ ବୋଲି। ତେଣୁକରି ଆପଣ ଲାଗିକି ରୁହନ୍ତୁ ଆଉ ସବୁବେଳେ ୟୁଟ୍ୟୁବରେ ସର୍ଚ୍ଚ କରୁଥାନ୍ତୁ, ବନ୍ଦିତ ସାର୍ କହିକି ଲେଖିଦିଅନ୍ତୁ, ଅଟୋମେଟିକ୍ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ ଆଉ ଯାହା ଦରକାର ତାହା ଶିଖନ୍ତୁ। ଆଉ ମୋ ପାଖକୁ ମଧ୍ୟ ହୋମୱାର୍କ ପଠାନ୍ତୁ, ଯେଉଁଠି ହୋମୱାର୍କ ଦିଆଯାଇଥିବ। ତ ଠିକ୍ ଅଛି, ଯଦି ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ମଧ୍ୟ ବଜେଇ ଦିଅନ୍ତୁ। ଯେତେବେଳେ ଆଜି ଭଳି ଭିଡ଼ିଓ ନେଇ ଆସିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।